ଆକ୍ଚୁଆଲି ସ୍ନେହ କାଙ୍ଗାଳ ମଣିଷଟି, ୟାକୁ ସ୍ନେହରେ ଯାହା ଦେଲେ ଇଏ ହଜମ କରିଦେବ। What happened?
ଆରେ ହାପେଣ୍ଡ ନୁହଁ, ଓନ୍ଲି ଫୁଲ୍ ପ୍ୟାଣ୍ଟ।
ଭାଇ।
ତାପରେ ଗୋଟେ ସାଇକେଲ ଚଲା, ମୁଁ ସାଇକେଲ ଏମିତି ଚଲେଇଲା ଯେ ଗୋଟେ ପିଲା ଆସିକି ସତରେ ବା ପିଲା ଆସିକି କହୁଛି, ଭଉଣୀ ଟିକେ ଧୀରେ। ଆମେ ଚକା ନାହିଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ଆଜି ହେଉଛି ବୁଧବାର ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା। ତ wish you all happy Rakshabandhan. ତ ଆଜି ରାକ୍ଷୀ ପୂର୍ଣ୍ଣିମାଟା ଭାଇ ଭଉଣୀଙ୍କ ପାଇଁ ବହୁତ ବଡ଼ ସମ୍ପର୍କ, ମାନେ ଗୋଟେ ବହୁତ ଭଲ ଦିନ ଆଜି। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ କ'ଣ କହିବା, ଅତି ସର୍ଟଲି ମାନେ କମେଡ଼ି ୱେରେ କହିବାକୁ ଗଲେ, ଗୋଟେ ମଜା ୱେରେ କହିବାକୁ ଗଲେ, ଆଜିର ଦିନରେ ଭାଇମାନଙ୍କ ପକେଟ୍ ଖାଲି, ଭଉଣୀମାନଙ୍କ ପକେଟ୍ ପୁରା ଫୁଲ୍। ତ ମାନେ ଭାରି ସିଆଣିଆ, 10 ଟଙ୍କା ଲେଖା ରାକ୍ଷୀ ଲଗେଇ ଦେ 500 ଟଙ୍କା ଦେ, 1000 ଟଙ୍କା ଦେ, ବଢ଼ିଆ ଆଜି ତାଙ୍କର ପୁରା ଇନକମ୍ର ଦିନ। ଓକେ, ତ ବର୍ତ୍ତମାନ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇ ଆଉ ବ୍ରସ୍ ଫ୍ରସ୍ କରିସାରିଲାଣି, ଖାଇ ପିଇ ସାରିଲାଣି, ଗାଧେଇନି। ବାକି ଗାଧେଇନି କ'ଣ, ଭିଡ଼ିଓଟା ବସିକି କାଲିର ଯେଉଁ ଭିଡ଼ିଓଟା ଥିଲା ସେଇଟା ପବ୍ଲିକ୍ କରିନଥିଲି, ତା ପବ୍ଲିକ୍ କରୁଛି। ତ ବାକି ଏଡ଼ିଟ୍ ମାନେ ସେଇଟା ଏଡ଼ିଟ୍ କରିସାରିଥିଲି, ଅପଲୋଡ଼ କରିନଥିଲି, ଅପଲୋଡ଼ କରିସାରିଲାଣି ତ ପବ୍ଲିକ୍ ବି କରିସାରିଲାଣି। ତ ଯିବା ଏବେ ଟିକେ ନାକୁ ଏଠି ଦୋକାନ ନେଇ ଯାଇ ଏପଟ ସେପଟ ହେଇକି ଆସିବା। ତାପରେ ପୁଣି ମୁଁ ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପାଧେଇ ପୁଣି ବାହାରିବି କଟକ, ଦିଦି ଘରକୁ ଯିବାର ଅଛି। ଚାଲ, ଆଜି ଦିନ ସାରା କ'ଣ କ'ଣ ହେଉଛି, କେମିତି କ'ଣ ଦିନଟା କଟୁଛି ଦେଖାଉଛି ଆଉ ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ବାହାରିଗଲି, ଯାଉଛି ଗାଧୁଆ ପାଧୁଆ କରିବି, ଗାଧେଇ ପାଧେଇ ବାହାରି ଯିବି କଟକ। ଦିଦି ଆକ୍ଚୁଆଲି ଫୋନ୍ କରିସାରିଲାଣି 2-3 ଥର, ଆସିବୁ କି ନାହିଁ। ମୁଁ ତାକୁ କହିଲି ନାଇଁ ଆଜି ଯାଇ ହେବନି, ଆଉ ସୁଟିଂ ଗୋଟେ ଅଛି, ଆଉ ଯାଇ ହେବନି। ନା ତୁ ଯେମିତି ଆସିବୁ ସେମିତି କେହି ଆସିବେନି, ତୁ ଗୋଡ଼େଇ ଗୋଡ଼େଇ ଆସିବୁ ହେଲା। ମୁଁ କହିଲି ଦେଖିବା କେମିତି ଯିବି, ମୁଁ ଜମା ଯିବିନି, ମୋ କାମ ଅଛି, ମୋ କାମ ଯିବି ନା ସେପଟକୁ ଯିବି, ମୋର ଏଇନା ଏପଟକୁ ଗଲେ ପଇସା ଆସିବ ନା ତୋତେ କିଏ ପଇସା ଦେବାକୁ ଯିବ। ହଁ ହଉ ଦେଖିନି ତୁ କେମିତି ଆସିବୁ, ଚୁପଚାପ ଆସି ଜଲ୍ଦି ଜଲ୍ଦି ପହଞ୍ଚ। ଆଉ ଆଜି କ'ଣ କେତେଟା ଜାଗାରେ ଆଜି କ'ଣ ସେ କ'ଣ ଆଜି ପଡ଼ୁଛି କେଜାଣି ଏଥରକ ରାକ୍ଷୀ ପୂର୍ଣ୍ଣିମାରେ। କିଏ କହୁଛି ଆଜି ରାକ୍ଷୀ ନୁହଁ କାଲି, ଏମିତି ଆଜି କାଲି ଆଜିକାଲି କେତେଟା ଜାଗାରେ ଆଜି ବାନ୍ଧୁଛନ୍ତି, କେତେଟା ଜାଗାରେ କାଲି ବାନ୍ଧୁଛନ୍ତି, ଏମିତି କ'ଣ ହେଉଛି ଦେଖାଯାଉ। ଆସ ଯାଉଛି ମୁଁ ମୋ ସେପଟେ ରାକ୍ଷୀ ବାନ୍ଧି ଦେଇକି ଆସିବି, କାହିଁକିନା କଲେଜ ବି ଛୁଟି ଅଛି, ଯିବା ଭାରି। ଏରୋପ୍ଲେନ୍ଟା ଯାଉଥିଲା ପାଖରେ। ହଉ ଠିକ୍ ଅଛି, ଚାଲ ଯିବା। ମୁଁ ଗାଧେଇନି ଯେତେବେଳେ ଟିକେ ଗାଧେଇ ପଡ଼ିକି ଡ୍ରେସ୍ ଫ୍ରେସ୍ ପିନ୍ଧି ବାହାରି ଯିବା କଟକ। ଖରା ବି ଆରମ୍ଭ ହେଇଗଲାଣି, 10:30 11ଟା ହେଇଗଲାଣି। ଆକ୍ଚୁଆଲି ସକାଳୁ ବାହାରି ଯାଇଥାନ୍ତି 9ଟା ବେଳକୁ, 8:30 9ଟା ବେଳକୁ ଉଠିକି ବାହାରି ଯାଇଥାନ୍ତି, କିନ୍ତୁ ଯେହେତୁ ଭିଡ଼ିଓଟା ଏଡ଼ିଟ୍ କରି ପକାଇ ନଥିଲି, ଭିଡ଼ିଓଟା ଏଡ଼ିଟ୍ କରି ପକେଇଲି। ଦେନ୍ ଏବେ ମୁଁ ଯାଉଛି ଗାଧୋଇବା ପାଧୁଆ କରି ବାହାରି ଯିବି ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଖାଇ ପିଇ ବାହାରିଗଲି ଯିବା ପାଇଁ କଟକ। ଆଉ ଖରା ବି ହେଲାଣି, 11ଟାରେ ବାହାରିଲି ଏଇନେ, ଚାଲ ଯିବା। ଡାଇରେକ୍ଟ କଟକରେ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି ଆଉ। ଚାଲ ଗାଡ଼ି ବାହାର କଲି, ଗାଡ଼ିଟା ଖାଲି ଟିକେ ପୋଛାପୋଛି କରିଦେଇ ବାହାରିଯିବା ଆଉ। ଓକେ ଠିକ୍ ଅଛି, ଚାଲ ମୁଁ ବାହାରୁଛି, ଯାଇକି ପହଞ୍ଚି ଡାଇରେକ୍ଟ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ବାହାରିଗଲି ଯିବା ପାଇଁ କଟକ, ଆଉ ଗାଡ଼ି ଧରିକି ପଳେଇ ଆସିଲାଣି। ଏବେ ହେଇଗଲାଣି, ମୁଁ ଏଇଠି ସିପି ମଲ୍ ପାଖରେ ହିଁ ଠିଆ ହେଇଛି। ଖରା ଯେମିତି ହେଉଛି, ଟାଇମ୍ ହେଇଗଲାଣି କେତେଟାରୁ? ଟାଇମ୍ ହେଇଗଲାଣି 11ଟା 8, ସମାନ 11ଟାରେ ବାହାରିଲି ଘରୁ। ଆଉ ଖରା ତ ଯେମିତି ହେଉଛି, ପ୍ରବଳ ଜୋର ଗରମ ଲାଗୁଛି। ବାକି ଦେଖିବା, ମୁଁ ସକାଳୁ ବାହାରିଥାନ୍ତି, କେବଳ ଏଇ ଭିଡ଼ିଓ କାମ ସକାଶେ ଟିକେ ଲେଟ୍ ହେଇଗଲା। ଆଉ ଖାଇ ପିଇକି ତ ବାହାରିଗଲି, ଏବେ ଯାଉଛି, ପହଞ୍ଚିଲା ବେଳକୁ ସେ 12ଟା 1 ହେଇଯିବ, 12ଟା 12:30 1 ହେଇଯିବ। ବାକି ଖରା ଟିକେ ନା ଗାଡ଼ି ଚଲେଇଲାରେ ଟିକେ ପବନ ହେଉଛି, ତ ସେତେ ଖରା ବେଶୀ କାଟୁନି। ଆଉ ଡେରି ନକରି ଚାଲ ଜଲ୍ଦି ଜଲ୍ଦି ପଳେଇବା, ପୁଣି ନହେଲେ ସେଠି ପହଞ୍ଚିଲା ଲେଟ୍ ହେବ, କାହିଁକିନା ତାକୁ ପୁଣି କହିଛି କି ମୁଁ ଯିବିନି ବୋଲିକି। ତ ଦେଖିବା ସେଠି ପହଞ୍ଚିଲା ପରେ ତା ରିଆକ୍ସନ୍ କ'ଣ ରହୁଛି। ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଆସି ପହଞ୍ଚିଗଲି ଦିଦି ଘରେ। ଟାଇମ୍ ହେଇଗଲାଣି 12ଟା, ପୁରା ଘଣ୍ଟାଟେ ଲାଗିଲା ଆସି ପହଞ୍ଚିବାକୁ। ଆଉ ଏଇ ତିନିଟା ଯାକ ତମେ ମୋ ଗୋଡ଼ ପାଖକୁ ଆସିବ ନା ମୁଁ ଗୋଡ଼ ନେଇକି ତମ ପାଖକୁ ଯିବି? ମୁଣ୍ଡିଆ କିଏ କାହାକୁ ମାରିବାକୁ ଆସିବ?
ତୁ ଗୋଡ଼ ତଳେ ପଡ।
ଗୋଡ଼ଟା ଏଇଠି ଅଛି, ଗୋଡ଼ ପୁରା ଧୁଆ ଧୁଇ କରିକି ଆଇଛି ହେଲା, ଗୋଡ଼ ଏଇଠି ପୁରା ଧୁଆ ଧୁଇ ହେଇକି ଆଇଛି। ମୁଣ୍ଡିଆ ମାନେ କଣ ଗୋଡ଼ ଉପରେ ଜବରଦସ୍ତି? ଆଁ କଣ ମୁଣ୍ଡିଆ ମାରିବ କଣ ଜବରଦସ୍ତି? ଆଉ ଯା ଯା, ବଡ ନା ଆଉ କଣ?
ତୋଠୁ ବଡ।
ଏଇଠି ଏଇଠି ଗୋଡ଼, ଏଇଠି ଗୋଡ଼, ଏଇଠି ଗୋଡ଼ ଏଇଠି। ଏଇ ମୁଣ୍ଡିଆଟା ମାରୁନୁ। ହଉ, କଣ କଣ କାର୍ଯ୍ୟକ୍ରମ ହଉଛି ଦେଖୁଛି। ବର୍ତ୍ତମାନ ଚାଲିଥିଲା ଏଠି ମୋଟା ପତଳା ଉପରେ ଡିସ୍କସନ। ଗୁଡ଼ିଆ କହିବା କଥା ମୁଁ ଆଗ ଅପେକ୍ଷା ପତଳା ହେଇଯାଇଛି, ଇଏ କହୁଛି ମୁଁ ଟିକେ ଆଗ ଅପେକ୍ଷା ମୋଟା ହେଇଯାଇଛି। ଲାଷ୍ଟକୁ ଏଇ ଶେଷରେ ଏଇ ସିଦ୍ଧାନ୍ତ ଉପରେ ଉପନୀତ ହେଲୁ ଯେ ସୋନିଆ କହି ବାସ୍।
ମୁଁ ଯେତେ ଆମ ଫ୍ୟାମିଲିରେ ମୁଁ ଯେତେ ମୋଟା ହେଇକି ଅଛି, ଆଉ କେହି ବି ମୋଟା ନୁହଁ।
ଆଉ ଆମ ଘର ଭିତରେ ଇଏ ଯେତେବେଳେ
ମାନେ ତୁ ମଡରେଟ।
ତାହେଲେ ମୁଁ କଣ ଅଛି? ଆମେ ଭାଇ ଭଉଣୀ ଦି ଜଣ ଯାକ ମଝାମଝି ଅଛୁ ନା ରେ ଗୁଡିଆ? ଆମେ ଦି ଜଣ ଯାକ ମଝାମଝି ଅଛୁ। ସେ ତାଲି ଇଏ ଦିଟା ଭଳିଆ ଗୋଟେ ମାନେ ଏକ୍ସେସ ରୁ ଏକ୍ସେସ, ଆଉ ଗୋଟେ ବି ଏକ୍ସେସ ରୁ excess.
I'm not ମୋଟା, I'm healthy.
It is not healthy, it is more healthy. କଣ କଣ? ଏ ପ୍ରଭୁ!
ଆଉ ସିଏ ହଉଛନ୍ତି ପୁରା ମେଣ୍ଟେନ କରିଛନ୍ତି।
ମେନସନ କରିଛନ୍ତି।
କିନ୍ତୁ ପେଟ ଆଡୁ ଟିକେ ଫୁଲି ଫୁଲି ଯାଉଛନ୍ତି।
ଆଉ ଆପଣଙ୍କର ମୋଟାପଣ ରହସ୍ୟ କଣ?
କିଛି ନାହିଁ, ଅନଲିମିଟେଡ ଖାଇବା ଆଉ ଅନ୍ୟ ପଇସାରେ ଖାଇବା ପ୍ଲସ୍ ନିଜ ପଇସାରେ ଖାଇବା plus ଯଦି ପଇସା ନାହିଁ, ଯଦି ପଇସା ନାହିଁ, ଘରେ ଯାହା ଅଛି ତାକୁ ବନେଇକି ଖାଇଦବା ଆଉ ମିନିମମ୍ 12 ଘଣ୍ଟା 18 ଘଣ୍ଟା ଶୋଇବା।
ଆଉ ଫାଁ କାଢିକି ଶୋଇବା। ଖାଇ ପିଇ ଦେଇକି? ତ ହଁ, କହିସାର, ଆପଣ ମୋଟା ହେବାର ରହସ୍ୟ କହିସାର।
ମାନେ ବିଶେଷ କର ମୋଟା ଆପଣ ହେଇଯିବେ କେମିତି? କେବଳ ଆଉ କେବଳ ଦିନକୁ 4-6 ଥର ଖାଆନ୍ତୁ, ପୁରା ଆମାଉଣ୍ଟ ଏତେ ଏତେ। ଆଉ କେମିତି ଖାଇବେ ତାର ବି ପୋଜିସନ ଅଛି। ଲେଜି ଭଳିଆ ବସି ପଡିବେ, ଟିଭିଟା ଲଗେଇଦେବେ, ଗୋଟେ ଖାଉଥିବେ, ଆହୁରି ଅନେଇଥିବେ। ତାପରେ ଏଯାଏ ବି ଖାଇଥାନ୍ତୁ, ଏଯାଏ ଆଉ କିଏ ଗୋଟେ ଅଫର କଲା କଣ, ତାକୁ ମନା କରିବେ।
ଅଣ୍ଟି ଯାଏ ବି ଖାଇଥାନ୍ତୁ। ଆଗ ଟିକେ ହାତ ଗଳେଇକି ଆଉ ଟିକେ ଭିତରକୁ ଠେଲି ଦେବେ।
ଆଉ ଟିକେ ଜାଗା ଅଛି, ଗଳେଇଦବା। ଆଉ ପତଳା ହବାର।
ଆଉ ଆପଣ ପତଳା ହେବାର ରହସ୍ୟ ଟିକେ କୁହନ୍ତୁ।
ପତଳା ହବାର ରହସ୍ୟ କିଛି ନାହିଁ, ଖାଇବ ଯେମିତି ସମସ୍ତେ କହିବେ ପିଲାଟା କିଛି ଖାଉନି, କିନ୍ତୁ ଭଲ ଭଲ ଜିନିଷ ଆଣିକି ଖାଉଥିବ। ଖାଇଚାଲ, ଦବେଇକି ଖାଅ। 10 ଟାଇମ୍ ଖାଇଲେ ବି ପେଟ ଫୁଲ ଥିଲେ ବି ଦେହରେ ଲାଗିବାର ନାହିଁ, କିଛି ନାହିଁ, ଯେତେ ଯାହା।
ଯିଏ ଯେତେ ଇଏ ଯେମିତି କହିଲା ଯେ ଯେତେ ଯାଚିବ ଖାଇଯିବ, ତ ସେମିତି ଯେତେ ଯାଚିଲେ ମନା କରିବ ନାଇଁ। ମୁଁ ବହୁତ ଲାଜ କରେ ଖାଇବାରେ, ବହୁତ ମୋର ଲାଜ, ମୁଁ ଖାଏନି।
ଲାଜ କଲେ
ଇଏ ଆକ୍ଚୁଆଲି ସ୍ନେହ କାଙ୍ଗାଳ ମଣିଷଟି, ୟାକୁ ସ୍ନେହରେ ଯାହା ଦେଲେ ଇଏ ହଜମ କରିଦବ।
ବିଶ୍ୱାସ କର, ବାଟରେ କିଏ ଗୋଟେ ଯାଚିଥିବ ଝିଅ କୁରକୁରି ନେ, ମୁଁ ଖାଇଦେବି।
ଖାଦ୍ୟ କାଙ୍ଗାଳ ପିଲାଟିଏ। ଆପଣ କୋଉ ପିଲାଟିଏ?
ଆପଣ କୋଉ ପିଲା?
ଗୋଟେ ନୂଆ ଗୀତ ଆବିଷ୍କାର ହେଇଛି, ଯୋଉଟାର ରାଇଟର ହଉଛନ୍ତି ଶ୍ୱେତା ଦାସ ଓରଫ ସୋନିଆ ଆଜ୍ଞା। ଗୀତଟା ଟିକେ ବୋଲିବ।
ମୁଁ ଗରିବ ଭାଇଟେ, ମୋର ନାହିଁ ତ ଭଉଣୀଟେ, ସେଇ ହାତରେ ବାନ୍ଧିବାକୁ ମତେ ମିଳୁନି କଣ
ରାକ୍ଷୀଟେ। ଯୋଡ଼ିବୁ ନା ଆଉ ତାପରେ?
ତାପରେ ଏତେ ଗୀତ।
ଆଉ ମନେ ପଡୁନି, ନେକ୍ସଟ ବର୍ଷ ରାକ୍ଷୀକୁ ବୋଲା ହବ।
ମୁଁ ଭାବିକି ରଖିଛି।
ବାହାର କରିଥିବ ନା।
Ready ready, what happened?
ଆରେ, ହାଫ ପ୍ୟାଣ୍ଟ ନୁହଁ, ଓନ୍ଲି ଫୁଲ ପ୍ୟାଣ୍ଟ।
ଭାଇ।
ଆମେ ହାଫ ପିନ୍ଧୁନା, ହେଇଠି ପୁରା ଫୁଲ ପ୍ୟାଣ୍ଟ।
ନାଇଁ, only jean pant, only jean pant.
ନାଇଁ, ଓନ୍ଲି ମାଗିଖିଆ ପ୍ୟାଣ୍ଟ।
ମାଗିକି କୋଉଠୁ ଆଣିଥିଲି? ଦୋକାନରୁ ପଇସା ଦେଇ କିଣିକି ଆଣିଥିଲି।
ଆରେ, ତୁ ଏ ପ୍ୟାଣ୍ଟଟା କେତେ ଦିନ ହେଲା ପିନ୍ଧୁଛୁ? 8 ଦିନ ହେଲା ତ ସଫା ହେଇନି।
ଏଇଟା ଆରେ ଶୁଣୁ, କିଏ କହିଦବ ଦେଖିବା କୋଉଠି ମଳି ହେଇଛି, ମୁଁ ଟିକେ ଦେଖିବି କୋଉଠି ଏ ପେଣ୍ଟର ମଳି ଗୋଟେ ଜାଗାରେ ବାହାର କରିଦେ।
ଜହ୍ନର ଯେତେ କଳା ଲାଗିଲେ ବି ସେ କଳା।
ବାସ୍, ପେଣ୍ଟଟା ଆଗରୁ ହିଁ ମଇଳା।
ତୁ ଜହ୍ନ ନୁହଁ, ତୁ ହଉଛୁ କଳାଟା।
ଶୁଣୁ, ମୁଁ ବାଛି ବାଛିକି ଏମିତିଆ ପେଣ୍ଟ ଏଇଥିପାଇଁ ଆଣିଛି, 6 ମାସ କଣ ବର୍ଷେ ଯାଏଁ ପିନ୍ଧିଲେ ବି କେହି କହିପାରିବେନି କି ଏଇଟା ମଇଳା ହେଇଛି ବୋଲି।
ବର୍ଷେ ଗାଧଉଛୁ ନା?
ହଁ, ଆ ଶୀତ ଦିନେ ପାଣି କଣ ମୁଁ ଜାଣିନି।
ଶଳା ଯେମିତି ଅପରିଷ୍କାର ଥିଲା, ବେଳେଇ ହେଇଗଲା ମୋ ଶଳା।
ମାନେ ବର୍ତ୍ତମାନ ଇଏ ଏମିତି ସ୍ତ୍ରୀ, ଖାଲି ସବୁ କଥାରେ ନିଜ ସ୍ୱାମୀଙ୍କ ତାରିଫ ଖୋଜୁଛନ୍ତି, ବୁଝିଲେ କି?
ନା, ମୁଁ ତାରିଫ କରିନି, ମୁଁ କହିଲି ଇଏ ଯୋଉ କଥା ସିଏ ବି ସେଇଆ, ତାର ଏମିତି ଥିଲା, ସିଏ ବି ଏମିତି ଗୋଟା ଏମିତି।
ଭଲ ନା ଆଉ ଖରାପ କଣ? ଶଳା ଭିଣେଇ ଏକାଠି ଏକା ଭଳିଆ ଦେଖାଯିବେ ନା ନାଇଁ?
ଆରେ କଣ, ତୁ ସିନା ହାଣ୍ଡି ଛେଉଣ୍ଡ, ହେଲେ ସିଏ ତ ପୁରା ସ୍ତ୍ରୀ ବାଲା ନା, ଚେଉଣ୍ଡ ଯେ ତାଙ୍କର କେହି ସଫା କରିବାକୁ ନାହାନ୍ତି।
ସେଇଟା ବି ଠିକ କଥା।
ଆଉ ଆମର କଣ ଅଛି? ଏପଟେ ଜୟ ଜଗନ୍ନାଥ, ସେପଟେ ଜୟ ଜଗନ୍ନାଥ, ସର୍ବମଙ୍ଗଳା ଜଗନ୍ନାଥ। ମୁଁ ଜାଣିନି ଏକ୍ସରସାଇଜ ନା କଣ, କିନ୍ତୁ ଲୋକ ଏମିତି ଏମିତି ଗୋଟେ ଭିଡ ହେଇଥବ।
ବ୍ୟାଗ ପାଇଁ।
ପୂର୍ଣ୍ଣିମା ଦୋକାନରେ
ମାନେ ମୁଁ ଜିମ୍ ଯାଇଥିଲି, ଭାବିଲି ପତଳା ହେଇଯିବି, କିନ୍ତୁ ଯାହା ଛାଡା ହେଲାନି, 1500 ଟଙ୍କା ପାଣିରେ ପଇଲା ଆମର ହେଲା। ତମେ ତାକୁ କହିଲା ବେଳୁ କହିଲା, ତମେ ଏକ୍ସରସାଇଜ ନା ଜାଣିବା ଦରକାର ନାହିଁ, ମୁଁ ଯାହା କହିବି ତମେ ସେୟା କରିବ। ପ୍ରଥମେ ଗଲି, ମତେ କହିଲା ଦୌଡ଼। ମୁଁ ଟିଭିରେ ଦେଖିଥିଲି ଟ୍ରେଡମିଲ୍ ହଉଛି ଏମିତି ପୁରା ସର୍ଫେସ୍ ପୁରା ଇଏ, ଏ ଟ୍ରେଡମିଲ୍ ମଝିରେ କଣା କଣା ହେଇଛି।
ତୁ ଡରିଥିବୁ କାଳେ ଗୋଡ ଗଳିଯିବ।
ମୁଁ ଡରିଗଲି, ମୁଁ ଦୌଡ଼ିଲିନି। ତାପରେ ଗୋଟେ ସାଇକେଲ ଚଲା। ମୁଁ ସାଇକେଲ ଏମିତି ଚଲେଇଲା ଯେ ଗୋଟେ ପିଲା ଆସିକି, ସତରେ ବା ପିଲା କହୁଛି, ଭଉଣୀ ଟିକେ ଧୀରେ, ଏଟା ଚକା ନାହିଁ। ହଉ ଭାଇ, ତାପରେ।
ମତେ କହିଲା ଏଇଟାକୁ ଏମିତି ଏମିତି ଭିଡ଼। ମୁଁ ତ ଜାଣିନି ଏଇଟା କଣ। ମୁଁ ପଛରେ ଏଇଟା ନାନା କହିଲାରୁ ମୁଁ ଭାବିଲି ସତ କଥା, ମୁଁ ଜିମ୍ ଯାଇକି ପଇସା ଦେଇକି ଏମିତି ଏମିତି ଭିଡୁଥିଲି ଦୋକାନ ସଟର।
ତୁ ଗୋଟେ କାମ କର, ଚାଲ ଆମ ଘରକୁ, ହେଲା, ଆମ ଦୋକାନକୁ ଦିନକୁ 10 ଥର ସଟର।
ଆରେ ନାଇଁ, ତାଠୁ
ଆମର ବି।
ଆଉ ତାପରେ ଏଇଟା ଗୋଟେ ଏମିତି ଏମିତି ଗୋଟେ ସାଇଡରେ ଗୋଟେ ଭିଡିଓ ହେଲା।
ଏଇଟା ନିଆରି।
ନାଇଁ, ମୁଁ କହିଲି କବାଟ ଝରକା ଯଦି ହବ ଏଇଥରକୁ ଦେଇଦବା, ଆଉ ଜିମ୍ ଯାଇକି ପଇସା ଦବ।
ଗୋଟେ କାମ କରେ।
ତମେ ଫାଇନାଲି କହିବାକୁ କଣ ଚାହୁଁଛ? ମୁଁ ଯୋଉ ଜିମ୍ ଟା
ମୁଁ କହିବାକୁ ଚାହୁଁଛି ଯେ, ମାନେ ମୋ ମତ ଏହିକି ଯେ, କହିବାର ନିବେଦନର କାରଣ ଏହିକି ଯେ ବର୍ତ୍ତମାନ ଜିମ୍ ଯିବା ହଉଛି ପଇସା ନଷ୍ଟ କରିବା। ସବୁ ଜିନିଷ ଆମ ଆଖପାଖରେ ଚତୁଃପାର୍ଶ୍ୱରେ ଅଛି, ତ ତାକୁ ଠିକ ସେ ୟୁଟିଲାଇଜ କରନ୍ତୁ, ଠିକ ଅଛି? ଏଟା
ତୁ ଗୋଟେ କାମ କରିବୁ, କାଲିଠୁ କୁଆଡେ ବି ଯିବୁନି। ଆମ ଖୋର୍ଦ୍ଧାରେ ଯୋଉ ଲାଇନ ଦୋକାନ ଅଛି, ଯିବୁନି। କହିବୁ, ଭାଇ, ମତେ ସଟର ପକେଇ ଦେ, ମତେ ପଇସା।
ଆରେ ହେ, ବେଷ୍ଟ ଆଇଡିଆ! ଗୋଟେ ସଟରକୁ 50 ଟଙ୍କା।
ଗୋଟେ ସଟରକୁ 50 ଟଙ୍କା ନା, ଦିନକୁ କେତେ ଟଙ୍କା ଏମିତି ଇନକମ୍? 50 ଟଙ୍କା ଖାଲି ସଟର ପକେଇବା ଉଠିବାକୁ ଦେବେ।
ନା, ମୁଁ
5 ଟଙ୍କା ବି ଦେବେନି, କହିବେ ମାଗଣାରେ ସଟର ଉଠେଇ ପକେଇବୁ।
ଆରେ ତୋ ମୁହଁକୁ ସିନା ଦେଖିକି ଦେବେନି, ମୋ ମୁହଁକୁ ଦେଖିକି ଦେବେ।
ତୋ ମୁହଁରେ ଗୋଟେ କଣ ଚନ୍ଦ୍ରବଦନୀ ଲାଗିଛି?
This is girls power.
ବୋପା, ଓମେନ୍।
ମେଣ୍ଡି ଭଳିଆ ହସୁଛି।
ଚୁପ୍। କେମିତି ହଁ ହଁ ହଉଛନ୍ତି ଦେଖ, ମାନେ କେତେ ପଲିସି ପକଉଛନ୍ତି କଣ ନା ଆଜି ରାକ୍ଷୀ ବାନ୍ଧିଲେ ମୁଣ୍ଡିଆ ମାରିବ।
ମୂର୍ଖ, ଏତିକି ଜାଣିନୁ?
ଆଲୋ, ଟିକେ ହୁଳୁ ହୁଳୁ ପକା।
ହାତ ତ ଯାଉନି।
ହୁଳୁ ହୁଳୁ ଟିକେ ପକା।
ହୁଳୁହୁଳି ଆସୁନି ତାକୁ।
ପକା, ପକେଇଲେନି।
ଇଲୋ ବୋପା। କାଇଁ ଠାକୁରାଣୀ ଲାଗିଲା।
ଗୁଡ଼ିଆକୁ ହୁଳୁ ହୁଳୁ ଶିଖି ଶିଖି ଯାଇଛି କି?
ଗୁଡ଼ିଆ ଶିଖିନି।
ବାଇ ଦ ସେ ଘରଣୀ ହେଇଯାଇଛି, ସେ ଘରଣୀ ହେଇଯାଇଛି।
ଘରଣୀ ହେଇଯାଇଛି ନା।
ଭାଇ ତତେ ମୋର ରହିଲା ରାଣ।
ଗୋଲ କହିବୁ ସମ୍ମାନ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦିଅ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସିଙ୍ଗର ଗୀତ ଗଲା।
ନୁହଁ, ଆଉ କଣ?
ବର୍ତ୍ତମାନ ଗୁଡ଼ିଏ ସୁନା ରାକ୍ଷୀ ଟିକେ ଦଉଛନ୍ତି।
ରୂପା ରାକ୍ଷୀଟା ତା ବାହାଘର ବେଳେ ଦେଇଥିଲା, ରୂପାଟା ଯୋଉଟା ପକେଇଛି, ଏଇଟା ସୁନାଟା ଏବେ ଦଉଛି।
ସୁନାଟା ଯୋଉଟା ଲାଷ୍ଟିଂ ଦେଇଦେବି।
2 ଦିନ ନୁହଁ, ଦିଥର ଯାଇକିରି ଆଡଭାନ୍ସରେ ସଫା କରି ପଳେଇ ଆଇଲେ ଅସଲି ଔକାତକୁ ପଳେଇ ଆସିବ।
ଆକ୍ଚୁଆଲି ଆପଣଙ୍କର ଅରିଜିନାଲ ସୁନା ପାଇବାର ଔକାତ ନାହିଁ।
ହୀରା ପିନ୍ଧିବାର ଔକାତ ଅଛି, ଭୁଲ କରିଦେଲି।
ଆଚ୍ଛା, ହୀରା ହରେ ହର୍ଷେଇ ନା ଦୀର୍ଘେଇ?
ଦୀର୍ଘେଇ, ଦୀର୍ଘେଇ।
ଆରେ ମୁଁ କୁଆ ଯିବି କିରେ?
ପାଣି ଫାଟୁ, ପାଣି ଫାଟୁ।
ଫୁଲ ବି ଲଗେଇଲୁ?
ବ୍ଲକ୍ କରୁଛି।
ଖାଇଯା, ତମେ ଖାଇବା।
ସିଏ ଫୋନ ଯାଉନୁ ମୋ ଉପରେ ତୁ ବାନ୍ଧିବା
ସେ ମାନସିକ କରିଛି କଣ ବାନ୍ଧିବିନି, ରୋଜଗାର କଲେ ଗୋଟେ ସୁନା ରାକ୍ଷୀଟା ବାନ୍ଧିବି।
ତୁ ଯୋଉଦିନ ଫାଷ୍ଟ ଏଡିଟିଂ କରିବୁ ତୋ ଭିଡିଓ,
ପୁପୁନ।
ଫାଷ୍ଟ ଏଡିଟର ତୋ ପଇସା ଆସିଲେ ମତେ
ଫାଷ୍ଟ ଏଡିଟ୍ ପଇସା ଆସି ମୁଁ ଖାଇସାରିଲାଣି।
ତତେ ସରମ।
ସୁନିଆ, ବାନ୍ଧିଦେ, ଇଏ ଶୁଖିଯିବ, ଏ ଲିଭିଯିବ ଜଲ୍ଦି।
କଣଟା ଶିଖିଯିବ? ମତେ ଟିକେ ସାହାଯ୍ୟ କର, ହୁଳୁ ଟିକେ ପକେଇବ ହେଲା।
ଆରେ।
ଆଲୋ, ହୁଳହୁଳି କାଇଁ ପକେଇବ? ସେ କଣ ବଳି ପଡୁଛି? ଡିଆ ନେଇକି କଣ ଲଗଉଛୁ ତମ ମୁଣ୍ଡରେ?
ହୁଳୁହୁଳି ପକା।
ପକଉନ। ସେ ଗୁଡ଼ିଆ ହୁଳହୁଳି ଶିଖିଗଲାଣି ନା?
ଏଇ ହୁଳହୁଳି ପକଉଛ?
ଗୁଡ଼ିଆ ହୁଳହୁଳି ଶିଖିଗଲାଣି ନା?
ମତେ କେତେ ଜୋରେ ଆସେନି। ଏ ଜଲ୍ଦି ବାନ୍ଧ।
ଏବେ ରାକ୍ଷୀ ବାନ୍ଧିଲେ।
ରାକ୍ଷୀ ବାନ୍ଧିବା ପାଇଁ ଆଗ ମିଠା ଖୁଆଇ ଦଉଛି।
ହଉ, ପଡିବୁ କଥା, ପଡିଯିବୁ।
ଟିଙ୍କୁ, ତୁ ତିନିଟା ମିଠା ଖାଇଲୁ, ଆଉ ଦି ପରେ ଖାଇବୁ।
ଫାଇନାଲି ଡାଇବେଟିସ୍ ହବ।
ଆଉ ଗୋଟେ ହେଇଛି, ଖାଇବୁ?
ନାଇଁ ଲୋ।
ନାଇଁ।
ହଁ, ଦେଖ।
ଟିକେ ଦିଅ।
ହାତ।
ଏଇଟା ଗୁଡ଼ିଆ ଦେଲା, ଏଟା ଲୁଣିଆ ଫୁଣିଆ।
ଏଇଟା ବୋନସ୍।
ଏଇଟା ବୋନସ୍।
ଏଇ ଏଥରକ ହୁଳୁହୁଳି ପକା।
ଖାଇହବନି।
ସ୍ପେଶାଲ ମିଠା।
ଆଉ କଣ ପାଟିରେ ରାଗା?
ଆଉ ଏଥର
ଏଇଠି ଜାଗା ଅଛି, ଏତେ ନଥାଉ।
ଆଉ ତୁ ଦି ପରେ ଖାଇବୁନି।
ଜିମ୍ରେ ଯାଇକି ପୁଣି ଅଧିକା ଖଟିବାକୁ ପଡିବ।
ଓହୋ, ଯୋଉ ଜିମ୍ରେ ଯାଇ ଖଟୁଛୁ ତୁ।
ଆଉ କଣ, ହାତ ଉଠୁନି ଆଉ।
ଆରେ ପଇସା ଦବ ପୁଣି ଖଟିବ, ତାଠୁ ବେଟର ନିଜ ବାପାଙ୍କର ଯାଇକି ସଟର ଟଙ୍କା ଦୋକାନ ଚଲା।
ଗୋଟିଏ ଏକ୍ସରସାଇଜ ଖାଲି ସଟର ଶିଖିଛୁ, ଆଉ ତାପରେ?
ଆଉ ଗୋଟେ।
କବାଟ ବନ୍ଦ କରିଦେ।
ଆରେ ମୁଁ ତ ଯାହା ଶିଖିଛି, ତୁ ଶିଖିବା ପାଇଁ ପଇସା ଦେଇକି ଯାଉଛୁ।
ହଉ।
ସଇଲା, ତମେ ବାନ୍ଧିଛ ତ? ସେତିକି ବ୍ଲଗ କରୁନୁ, କେତେ ବ୍ଲଗ କରୁଛୁ?
ଆଉ କଣ ମୁଣ୍ଡିଆ ମାରିବ ନା ମୁଁ ମାରିବି?
ମାର ହେଇଛି, ମାର ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆରେ ରବି, ଫୋକସ ନଉନି କଣ ତୋର? ହେଇଛି ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଓହୋ।
ହଉ, ଆରଥରକ କେତେ ଟଙ୍କା ଲେଖା ପାହୁଣା ନେଇଥିଲ?
ଲୋନିଆକୁ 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 ମୁଣ୍ଡିଆ ମାର। ତୋ ଦିଦି ସିଏ।
ମାରିଛି ମତେ ଆଗ।
ମୋ ସାନ ବଡ।
ହଉ। ପାହୁଣା କେତେ ନେଇଥିଲ? ପାହୁଣା କେତେ ନେଇଥିଲ? 2 ଟଙ୍କା ନା?
ହଉ, ବେଷ୍ଟ, ଭଲ।
ଟଙ୍କା।
ଭଗବାନ, ଦେଖନ୍ତୁ, ଭାଇ କହିବା କଥା ଯେ ମୋ ଭିଡିଓ ଆପଣ ମୋ ଭାଇର ଭିଡିଓକୁ ଟିକେ ଭଲ କି ସବସ୍କ୍ରାଇବ କରିକି
ମିଶେଇକିରି ଅଢେଇ ଅଢେଇ କରିଦବ ହେଲା।
5 ଟଙ୍କା।
ଧର।
ଟଙ୍କାଟା।
101।
ଆରେ ଏ ତା ଝିଅ ବାହାଘର ନା କଣ ଆଇଛୁ ବେପାର ଦବାକୁ? ତୋ ମାମୁଟା ହେଇକି 101 ଦଉଛୁ, ସରମ ଲାଗୁନି?
ପକେଟ ଖାଲି, ଆଉ ନାହିଁ।
ଏଇଟା ଜଣେ କାଇଁ ମେଣ୍ଢା ଭଳିଆ କରୁଛୁ?
ବାପା ଦେଇନାହାନ୍ତି କି?
ଭାଇ ଭାଇ ବୋଉ ଭଉଣୀ ମାନେ ପ୍ଲିଜ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ ବଢେଇ ଦିଅନ୍ତୁ, ଯେମିତି ମନିଟାଇଜ ଅନ୍ ହେଇଯାଉ। ଭାଇ ମୋର ପୁରା ଟିକେ ବଡ ଲୋକ ହେଇଯାଉ।
ଓ, 100 ଟଙ୍କା ଦେଲି ତ ସେଇ 100 ଟିକେ କହିଦେଲା।
ଦେଖନ୍ତୁ, ମାତ୍ର 100 ଟଙ୍କା।
ତ ବନ୍ଧାବନ୍ଧି ରାକ୍ଷୀ ସବୁ କାର୍ଯ୍ୟକ୍ରମ ଶେଷ। ବନ୍ଧାବନ୍ଧି ରାକ୍ଷୀ ନା ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଶେଷ। କଣ ବେଗେ?
ସେ ଭାଉଜ।
ଭାଉଜର ଫଟୋଟା।
ସୋନାକ୍ଷୀ ପୁଣି ଭାଉଜ।
ୟାକୁ ବି ଭାଉଜ କରିବ। ହଉ, ବର୍ତ୍ତମାନ ପାଇଁ ଖାଇବା ପିଇବା ପେଟ ପୂଜା କାର୍ଯ୍ୟକ୍ରମ। ଆଉ ଭେଜ ବିରିୟାନୀ, ଏଇଟା କହିବାକୁ ପଡ଼ିବ, ଏଇଟା ମୋର ଫେଭରାଇଟ୍ ଆଇଟମ୍। ସେଇଥିପାଇଁ ସମସ୍ତଙ୍କର କ୍ୱାଣ୍ଟିଟି ଅଳ୍ପ ଅଳ୍ପ, ମୋତେ ଟିକେ ଅଧିକା କରି ଦେଇଛନ୍ତି। ଆଉ କଚମ୍ବର। ଆରେ ଖାଉନ ରେ, କାହିଁ ଅନେଇଛ? ମୋ ଖାଇବା ଉପରେ କାହିଁ ତମ ନଜର? ବୁଝିପାରୁନି।
ନେବି ବୋଲି।
ନା ନା, ୟାକୁ ଅନା ନା, ସେଇଠି ତ ଦିଆଯାଇଛି, ଖାଉନୁ। ସେଠୁ ଛଡ଼େଇକି ନେଇ ଆସି ଖାଇଦେବି। ଖା ଖା ଖା, ଖାଇଯା। ହଉ, ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 7:30 ପରେ, ମାନେ 7:45 ଭଳିଆ ହେଲାଣି। ତ ସେମାନେ ଦିଦି ହେରିକା ପଳେଇଲେ ସେତେବେଳେ ଠାରୁ, ତାଙ୍କର ଖାଇ ପିଇ 3ଟା ବେଳୁ ସେମାନେ ପଳେଇଥିଲେ। ଆଉ ମୁଁ ତ ଶୋଇପଡ଼ିଥିଲି, ମୋତେ ଆଉ ଡାକିଲେନି, ସେ ପଳେଇଲେ। ଆଉ ମୁଁ ଏବେ ଉଠିକି ଆସିଲି। ଆଜି ମୋର ସାଙ୍ଗଟାର ଗୋଟେ ବାର୍ଥଡେ, କାଳୁ ସାର୍ ଓ କିଙ୍ଗ ସିଂ, କିଙ୍ଗ ସିଂ, ହାପି ବାର୍ଥଡେ ଭାଇ, ହାପି ବାର୍ଥଡେ। ଆଉ ରେଡି ତ ନେପୁଲ ବହି ନଉଛି ଭାଇ। ଏ ବହିଟା କେତେ ମାସରେ ପଢିକି ସାରିବ ଭାଇ? ଏ ବହିଟା କେତେ ବର୍ଷରେ ପଢିକି ସାରିବ? ଏ ବହିଟା କେତେ ବର୍ଷରେ ପଢିକି ଭାଇ? ନା ନା, ବହିର ଇଜ୍ଜତଟା ମାନିବାକୁ ପଡିବ। ଆରେ ବହି ନଉଛୁ ପଢିବାକୁ ନା ଯୋଉ ମାମୁଙ୍କ ଦୋକାନରେ ମିଠା ଦବା ପାଇଁ ଇଏ କରିବୁ, ତାକୁ ଗୁଡେଇକି ଦେଇଦବୁ। ରେଡି ରେଡି, ପଢି ପଢିକି ପଢି ପାଢିକି ଗୋଟେ ବଡ ମଣିଷ ହୁଅ। ସବୁ ରାୟ ବାବୁ, ରାୟ ବାବୁ, ରାୟ ବାବୁ। ଆଉ ସେ କଣ କହିବ ବ୍ଲଗ ରେ?
ନମସ୍କାର।
କଣ ନେତା କର୍ପୋରେଟରରେ ଠିଆ ହବୁ? Ready. Pradeep sir, gym freak, gym freak.
ଆବେ ଇଜି କହିଥିଲା।
କଣ ଖବର? ବହୁତ ଦିନ ପରେ ମୋ ବ୍ଲଗ ରେ, କଣ କହିବ?
2 ମିନିଟ୍ ଦେଖିବ।
ସବୁ ଠିକ ଠାକ ତ? ରେଡି ରେଡି। ହଁ, ଭାଇର ବାର୍ଥଡେ ଟା ଏଇନା ସେଲିବ୍ରେସନ ହବ, ତ ବ୍ଲଗ ଟା ପୁରା ଏଣ୍ଡ ଯାଏଁ ଦେଖ, ପୁରା ଖତରନାକ ହବାର ଅଛି, ଦେଖ। ଆଉ ଏଥରକ କାଳୁ ସାର୍ ଛିଡା ହଉଛନ୍ତି ଆମର ମନ୍ତ୍ରୀ ପଦରେ, ତାଙ୍କ ପାଇଁ ଆଇଛି ଉତ୍ତରୀ, ତାଙ୍କ ବେକରେ ପକେଇବା ହବ।
ମନ୍ତ୍ରୀ ଆଇଲେ ସୌରଭ ସିଂ କଣ କରିବି? ଏମଏଲଏ ପିନ୍ଧା ଲୁଙ୍ଗି।
ରାୟ ବାବୁ, ଏଥର କାଳୁ ସାର୍ ଛିଡା ହଉଛନ୍ତି ଇଲେକ୍ସନରେ।
ଯା ଯା ଯା, ପଳା ପଳା।
ର ର, କେକ୍ ଖାଇକି ଯିବୁ, ର। ସୌରଭ ସାର୍ଙ୍କୁ ହଁ ଉପାଧି ଦିଅ।
ଏ ଚଢିବୁ।
ଦିଅ, ଉପାଧି ଦିଅ। ଉତ୍ତରୀଟା ପକା, ଉତ୍ତରୀଟା ପକା। ଆରେ ଉତ୍ତରୀଟା ପକା। ହଁ, ମାର ତାଳି, ଆରେ ମାର ତାଳି। ଆଗାମୀ ରଘୁନାଥ ଜୀ ପ୍ରେସିଡେଣ୍ଟ।
କାଳୁ।
କାଳୁ ଭାଇ ମେରା କାଳୁ।
ଫଟୋ ଗୋଟେ ଉଠା।
Okay, ready.
ଆରେ ଡିଏସଏଲ ଗୋଟେ ପୋତି ଦଉନ।
ଆମ କୁଡିଆ ଗୋଟେ।
ଆମର କ୍ୟାଣ୍ଡେଲ ନଥିଲେ ଦେଶୀ ଯୁଗା ଡିଏସଏଲ ଦିଟା ଲଗେଇ ଦେଇକିରି ଗୋଟାଏରେ ତାକୁ ଜଳେଇ।
ପଛପଟୁ ଯା ମାରିବ, ଗଞ୍ଜି ପିନ୍ଧିନି ଭିତରେ ଚଟ୍ ଚାଟ୍ ସାଉଣ୍ଡ।
ହେଲା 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 ହେଲା।
ମାର ତାଳି। Happy birthday to you, happy birthday to you, happy birthday to Kalu.
ଆରେ ସରି କଣ?
କି ମାଇଲା?
ହଁ, କାଟ, ରେଡି। ହଁ ଭାଇ, ରେଡି। କଣ ହୋଲି ଅବିର ମୁଣ୍ଡରେ ପକଉଛୁ?
ଟିକେ ମୁଁ ବସେ ଲାଗି।
ନାଇଁ, ପଛେ ଲାଗିନି।
ଏ
ଓକେ, ତ ବର୍ତ୍ତମାନ ସେଲିବ୍ରେସନ ସରିଲା, ଏବେ ବାହାରିଲୁ ଆମେ ଘରକୁ। King Singh, one second, happy birthday. ଯାଉଛ ଘରକୁ, ବାହାରିଲ? ଓକେ, ରେଡି, ଚାଲ। ଆଉ ତ ଚାଲ, ସମସ୍ତେ ବାହାରିଲେ, ଆମେ ବି ବାହାରିଯିବା, ଚାଲ ଯିବା। ଆଉ